ଅମୃତ ଭାରତ ଷ୍ଟେସନ ଯୋଜନାର ଯେଉଁ ତାଲିକା ପ୍ରସ୍ତୁତ ହୋଇଛି, ସେଥିରେ ଓଡ଼ିଶାର 25ଟି ଷ୍ଟେସନ ସ୍ଥାନ ପାଇଛି। ଏବଂ ଏ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 1309ଟି ରେଳ ଷ୍ଟେସନର ପୁନଃ ବିକାଶ ହେବ। ପ୍ରାଥମିକ ପର୍ଯ୍ୟାୟରେ ଆଜି 508ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 27ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 508ଟି ରେଳ ଷ୍ଟେସନ ମଧ୍ୟରେ ଓଡ଼ିଶାର 25ଟି ରେଳ ଷ୍ଟେସନ ସ୍ଥାନ ପାଇଛି। ଓଡ଼ିଶାର ଖୋର୍ଦ୍ଧା ଏବଂ ସମ୍ବଲପୁର ରେଳ ଡିଭିଜନ ପରିସୀମାରେ 25ଟି ଷ୍ଟେସନର ଉନ୍ନତିକରଣ କରାଯିବ। ଓଡ଼ିଶାର ସମ୍ବଲପୁର ଡିଭିଜନର 11ଟି ଷ୍ଟେସନ ରହିଛି, ଖୋର୍ଦ୍ଧା ଡିଭିଜନର 14ଟି ଷ୍ଟେସନ ରହିଛି, ଯାହାର ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ କେନ୍ଦ୍ର ସରକାର 531 କୋଟିରୁ ବି ଅଧିକ ଟଙ୍କା ବ୍ୟୟ କରିବେ। ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ସହିତ ଯାତ୍ରୀମାନଙ୍କର ମାର୍ଗଦର୍ଶନ ପାଇଁ ଭଲ ଡିଜାଇନ୍ ହେଇଥିବା ଟ୍ରାଫିକ୍ ବ୍ୟବସ୍ଥା ରହିବ। ସ୍ଥାନୀୟ ସଂସ୍କୃତି, ଲୋକକଳା, ଐତିହ୍ୟ ଏସବୁ ମଧ୍ୟ ଏଥିରେ ସ୍ଥାପତ୍ୟ ଦ୍ୱାରା ଷ୍ଟେସନଗୁଡ଼ିକ ଅନୁପ୍ରାଣିତ ହେବେ। ଏପଟେ ପୁରୀ ଓ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ଜୋରସୋରରେ ଚେଷ୍ଟା ଚାଲିଛି, ଉନ୍ନତିକରଣ କାମ ଜୋରଦାର ଚାଲିଛି ଏବଂ ଅମୃତ ଭାରତ ଷ୍ଟେସନ ଯୋଜନା ମାଧ୍ୟମରେ ଏସବୁ ଜିନିଷ କରାଯାଉଛି। 531 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ ରହିଛି, ଯାହା ଭିତରେ 25ଟି ଷ୍ଟେସନ ରହିଛି ଓଡ଼ିଶାର, ଯେଉଁଥିରୁ ଖୋର୍ଦ୍ଧା ଡିଭିଜନ ରହିଛି 14ଟି ଏବଂ ଅଲଗା ଡିଭିଜନ ରହିଛି 11ଟି। ଏବଂ ଯାହାକି ଯେଉଁ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ଷ୍ଟେସନର ଜୋରଦାର ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଭୁବନେଶ୍ୱର ଏବଂ ପୁରୀ ଦୁଇଟିର ଜୋରଦାର କାମ ଜାରି ରହିଛି। ଖୁବ୍ ଶୀଘ୍ର ଲୋକାର୍ପଣ ହେଇଯିବ ବୋଲି ଅନୁମାନ କରାଯାଉଛି। ଏବଂ ୟା ଭିତରେ ଅମୃତ ଭାରତ ଷ୍ଟେସନ କଥା ଯଦି କହିବା, ଅମୃତ ଭାରତ ଷ୍ଟେସନକୁ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ଯେ ଏଥିରେ ସ୍ଥାନୀୟ ଲୋକକଳା ମଧ୍ୟ ସ୍ଥାନିତ ହେବ ଏବଂ ସ୍ଥାନୀୟ ପରମ୍ପରା ସଂସ୍କୃତି ମଧ୍ୟ ଝଲକ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଲୋକମାନଙ୍କ ସୁବିଧା ପାଇଁ ସୁବିଧା କେନ୍ଦ୍ର ଭଳି ଏହା ବ୍ୟବହାର ହୋଇପାରିବ ବୋଲି କୁହାଯାଉଛି। ଏଠି ବିଶ୍ୱସ୍ତରୀୟ କରିବା ପାଇଁ ଚେଷ୍ଟା କରାଯାଉଛି। ମାନେ କହିବାକୁ ଗଲେ ରେଳ ଷ୍ଟେସନରେ ଲୋକେ ଏୟାରପୋର୍ଟ ଭଳି ସୁବିଧା ପାଇପାରିବେ, ଏମିତି କିଛି ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ କରାଯାଉଛି। ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି କେମିତି ଲୋକଙ୍କୁ ଅସୁବିଧା ନ ହେବ, କାରଣ ଭାରତର ଏକ ବଡ଼ ସମୁଦାୟ ଡିପେଣ୍ଡ କରେ, ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ଏହା ଉପରେ ଡିପେଣ୍ଡ କରନ୍ତି, ରେଳ ଉପରେ ଡିପେଣ୍ଡ କରନ୍ତି ଯାତାୟାତ ପାଇଁ, ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ସେମାନେ ଯାତାୟାତ କରିବା ଉପରେ, ଯେଉଁଥିପାଇଁ କି ରେଳ ବିଭାଗକୁ ଆହୁରି ସୁସଂଗଠିତ କରିବାକୁ ଏବଂ ବିଶେଷ କରି ରେଳ ଷ୍ଟେସନର ଉନ୍ନତିକରଣ କରିବା ପାଇଁ ଇଏ ହେଉଛି ଅମୃତ ଭାରତ ଷ୍ଟେସନ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଉଛି ଏବଂ ଏହାକୁ ସରକାରଙ୍କର ଏକ ବଡ଼ ଉପଲବ୍ଧି କହିପାରିବା। ଏବଂ ଏହାଦ୍ୱାରା ଯେଉଁ ଷ୍ଟେସନ ଗୁଡ଼ିକ 1309ଟି ରେଳ ଷ୍ଟେସନର ପୁନଃ ବିକାଶ କରାଯିବ, ଯେଉଁଥିରେ କି ସାମିଲ ଅଛି ଓଡ଼ିଶାର 25ଟି ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ 25ଟି ଷ୍ଟେସନ, ପରବର୍ତ୍ତୀ ସମୟରେ ହୁଏତ ଅନ୍ୟ ଷ୍ଟେସନମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ 25ଟି ଷ୍ଟେସନକୁ ପ୍ରଥମେ ନିଆଯାଇଛି ଏବଂ ସେଠି ଡେଭଲପମେଣ୍ଟ କରାଯିବ, ପୁନଃ ବିକାଶ କରାଯିବ। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ସହଯୋଗୀ। ଆଲୋକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ କାର୍ଯ୍ୟକ୍ରମ ନେଇ?
ସୂର୍ଯ୍ୟ, ଦେଖନ୍ତୁ, ଯେଭଳି ଭାବେ ଯେଉଁ ରହିଛି ଷ୍ଟେସନ ଗୁଡ଼ିକର ବିକାଶ କରାଯିବ, ପୁନରୁଦ୍ଧାର କରାଯିବ, ନୂଆ ରୂପ ପାଇବ, ଯାତ୍ରୀଙ୍କ ପାଇଁ ନୂତନ ସୁବିଧା ରହିବ, ତା ଉପରେ ଫୋକସ୍ କରିଛି ଯେଉଁ ରେଳ ମନ୍ତ୍ରଣାଳୟ। ଆଜି ଦେଖିବା ତାହେଲେ ଓଡ଼ିଶା ଦେଖିବା ଯେଉଁ ରହିଛି, ଆମେ ରହିଛୁ ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ ରହିଛୁ, ଯେଉଁଠିକି ଏଇ ଷ୍ଟେସନରେ ମଧ୍ୟ ଏ ଅମୃତ ଭାରତ ଷ୍ଟେସନ ଯୋଜନାରେ ମଧ୍ୟ ଏହାର ବିକାଶ କରାଯିବ, ପୁନରୁଦ୍ଧାର ମଧ୍ୟ କରାଯିବ। ଏବଂ ଆମେ ଦେଖିପାରୁଥିବା ଷ୍ଟେସନର ଦୃଶ୍ୟ ଦେଖିବା ଟିକେ, ଯେଉଁ ଷ୍ଟେସନରେ ସୁବିଧା ରହିଛି, ଯାତ୍ରୀଙ୍କ ପାଇଁ ସୁବିଧା ରହିଛି, ଟିକେଟ୍ କାଉଣ୍ଟର କଥା କୁହନ୍ତୁ, ଯାତ୍ରୀଙ୍କ ଯେଉଁ ୱେଟିଂ ହଲ୍ କଥା କୁହନ୍ତୁ, କିମ୍ବା ଯାତ୍ରୀଙ୍କ ପାଇଁ ଯେଉଁ ରହିଛି ପାର୍କିଂ ଏରିଆ କଥା କୁହନ୍ତୁ, ଆପ୍ରୋଚ୍ ରୋଡ଼ କଥା କୁହନ୍ତୁ, ସୌନ୍ଦର୍ଯ୍ୟକରଣ କିଭଳି କରାଯିବ, ଷ୍ଟେସନରେ ଯାତ୍ରୀମାନେ ଅଧିକା ସୁବିଧା ପାଇବେ, ସିଟି ସେଣ୍ଟର କରାଯିବ, ଏ ଉପରେ ରହିଛି। ତା ସହିତ ଯାହା ଖୋର୍ଦ୍ଧା DRM HS Bajwa ମଧ୍ୟ ସୂଚନା ଦେଉଥିଲେ ଯେ କନକୋର୍ସ ରହିବ, ତା ସହିତ ଯେଉଁ ସୌନ୍ଦର୍ଯ୍ୟକରଣ କରାଯିବ, ଲିଫ୍ଟ ରହିବ ଏବଂ ତା ସହ ଫୁଟ୍ ଓଭର ବ୍ରିଜ୍ ରହିବ, ଯାହାଫଳରେ ଯାତ୍ରୀ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ସୁବିଧା ମଧ୍ୟ ରହିବ। କିଛି ଷ୍ଟେସନରେ ମଧ୍ୟ ଯେଉଁ ରହିଛି ଏସ୍କାଲେଟର ବ୍ୟବସ୍ଥା ରହିଛି। ଆମେ ଦେଖିପାରୁଛେ ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନର ଦୃଶ୍ୟ, ଯେଉଁଠିକି ଆଉ କିଛି ସମୟ ପରେ ଯେଉଁ ଖୋର୍ଦ୍ଧା DRM ଯେଉଁ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଲୱେ ଷ୍ଟେସନର ଯେଉଁ ରହିଛି ଭିତ୍ତିପ୍ରସ୍ତର ଉତ୍ସବ କରିବେ, ତା ଭିତରେ ମଧ୍ୟ ସେ ଉପସ୍ଥିତ ରହିବେ। ଏବଂ ଷ୍ଟେସନ ଗୁଡ଼ିକର କିଭଳି ବିକାଶ କରାଯିବ, ଯାତ୍ରୀମାନେ କିଭଳି ଅଧିକରୁ ଅଧିକ ସୁବିଧା ପାଇପାରିବେ, ତା ଉପରେ ଫୋକସ୍ କରାଯାଇଛି। କାହିଁକିନା ମଞ୍ଚେଶ୍ୱର ଷ୍ଟେସନ ହେଉଛି ଯେଉଁଠିକି ଦେଖିବା ତାହେଲେ ଏଠି ରହିଛି ରେଳ, ଯେଉଁ ରେଳ ବିଭାଗର ଏଠି ରହିଛି ରେଳ ତିଆରି କାରଖାନା, ଯେଉଁ ତିଆରି ମରାମତି କାରଖାନା ରହିଛି, ରେଲୱେର ହେଡ୍ ଅଫିସ୍ ରହିଛି ଏବଂ ବହୁତ ସଂଖ୍ୟକ ଲୋକ ମଧ୍ୟ ଏହି ଷ୍ଟେସନ ଉପରେ ସେମାନେ ନିର୍ଭର କରିଥାନ୍ତି। ଆମେ ଦେଖୁଛେ ଷ୍ଟେସନରେ କିଭଳି ଭାବେ ଅଧିକ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ଲୋକେ କିଭଳି ଭାବେ ଯାତ୍ରୀମାନେ ଅଧିକ ସୁବିଧାରୁ ଯାଇପାରିବେ ଏବଂ ଷ୍ଟେସନରେ ସେମାନେ କିଭଳି ସୁବିଧା ପାଇପାରିବେ। ତାପରେ ଆଉ ଯେଉଁ ଫୁଟଓଭର ରହିଛି, ଏ ଫୁଟଓଭର ମଧ୍ୟ ଯାହା କହୁଥିଲେ ଖୋର୍ଦ୍ଧା DRM ସୂଚନା ଦେଉଥିଲେ, ଏବଂ କନକୋର୍ସ ରହିବ, ୱେଟିଂ ହଲ୍ ରହିବ ଏବଂ ତା ସହିତ ଯେଉଁ 25 ଷ୍ଟେସନ ଆଜି ଯେଉଁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସ୍ଥାନ ପାଇବାକୁ ଯାଉଛି, ତା ଭିତରେ କିଭଳି ଅଧିକରୁ ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ ତାପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ଷ୍ଟେସନରେ ଯେଉଁ ଆମେ ଦେଖିଛେ ଷ୍ଟେସନର ବାହାର ପାଖରେ କିଭଳି ଯାତ୍ରୀଙ୍କ ପାଇଁ ପାର୍କିଂ ସୁବିଧା ରହିବ ତାପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ପାର୍କିଂ ସହିତ ଏବଂ ଯେଉଁ ରହିଛି ଏସ୍କାଲେଟର ରହିବ ଏବଂ ଯାତ୍ରୀଙ୍କ ପାଇଁ ଲାଉଞ୍ଜର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ଯୋଜନା ରହିଛି। ତେବେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯେଉଁ ରହିଛି, ଯେଉଁ ଷ୍ଟେସନ ରହିଛି ଐତିହ୍ୟ ଷ୍ଟେସନ ଗୁଡ଼ିକ, ସେ ଷ୍ଟେସନ ଗୁଡ଼ିକ କିଭଳି ଭାବେ ତାର ଯେଉଁ ଫୋକସ୍ ରହିଛି ସେ ଅଞ୍ଚଳର ସ୍ଥାନୀୟ ଆର୍ଟିଜାନ କଥା କୁହନ୍ତୁ, ବୁଣାକାର କଥା କୁହନ୍ତୁ, ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ କଥା କୁହନ୍ତୁ, ସେ ନେଇ ମଧ୍ୟ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟର ମଧ୍ୟ ସେଠି ଯୋଜନା କରାଯାଇଛି ଏବଂ ସେ ମଧ୍ୟ କାଉଣ୍ଟର ଖୋଲିବ। ଏବଂ ଏଇ ଯେଉଁ ଷ୍ଟେସନ ରହିଛି, ଯେଉଁ ସାରା ଭାରତରେ ଆଜି 508ଟି ଯେଉଁ କରାଯାଉଛି, ଯେଉଁ ଷ୍ଟେସନର ପୁନର୍ବିକାଶ କରାଯିବ, ଶିଳାନ୍ୟାସ କରାଯିବ ଅମୃତ ଭାରତ ଯୋଜନାରେ, ତା ଯଦି ଭୁବନେଶ୍ୱର ସହର ଭିତରେ ଦେଖିବା ତାହେଲେ ଲିଙ୍ଗରାଜ ଷ୍ଟେସନ ରହିଛି ଏବଂ ତା ସହ ମଞ୍ଚେଶ୍ୱର ଷ୍ଟେସନ ରହିଛି। ଏଥିରେ ଯାତ୍ରୀମାନେ କିଭଳି ଅଧିକ ସୁଯୋଗ ପାଇପାରିବେ ତାପରେ ମଧ୍ୟ ଫୋକସ୍ କରାଯାଇଛି। କିଭଳି ଅଧିକ ଯେଉଁ ଯାତ୍ରୀର ଆସିବା ପାଇଁ ଯିବା ପାଇଁ ତାଙ୍କର ସୁବିଧା ରହିବ ତାପରେ ମଧ୍ୟ ଯେଉଁ ରେଳ ମନ୍ତ୍ରଣାଳୟ ଫୋକସ୍ କରିଛି। କାହିଁକିନା ଆମେ ଜାଣିଛେ ଯେ ଅମୃତ ଭାରତ ଯେଉଁ ରହିଛି 75 ଆଜାଦୀ କି ଅମୃତ ମହୋତ୍ସବର 75 ବର୍ଷ ଅବସରରେ ଏଇ ଯେଉଁ ଷ୍ଟେସନ ଗୁଡ଼ିକ ବିକାଶ କରାଯାଉଛି, ଓଡ଼ିଶାର ଯେଉଁ ରହିଛି 25 ଷ୍ଟେସନ ପାଖାପାଖି 500 କୋଟିରୁ ଅଧିକ ଟଙ୍କାର ମଧ୍ୟ ବିନିଯୋଗ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ସାରା ଭାରତରେ ଦେଖିବା ତାହେଲେ ଯେଉଁ ଷ୍ଟେସନ 508ଟି ଷ୍ଟେସନ ରହିଛି, ସେଇଠି 24,470 କୋଟି ଟଙ୍କାର ମଧ୍ୟ ସେଠି ବିନିଯୋଗ କରାଯିବ। ଏବଂ ଏଇ ଯେଉଁ ଷ୍ଟେସନରେ କେବଳ ଯାତ୍ରୀମାନଙ୍କ ସୁବିଧା ପାଇବେନି, କେବଳ ଯାତ୍ରୀ ସୁରକ୍ଷିତ ଭାବେ ଆସିବେ ଯିବେ ଏବଂ ଯାତ୍ରୀଙ୍କ ପାଇଁ ସୁବିଧା ରହିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଇଣ୍ଟର ଯେଉଁ ରହିଛି ପ୍ଲାଟଫର୍ମର ଯେଉଁ ଲିଫ୍ଟିଂ କରାଯିବ, ଏସ୍କାଲେଟର ଲାଗିବ, ଲାଉଞ୍ଜ ରହିବ, ସୌନ୍ଦର୍ଯ୍ୟକରଣ କରାଯିବ, କନକୋର୍ସ ରହିବ ଏବଂ ଫୁଟଓଭର ବ୍ରିଜ୍ ରହିବ ଏବଂ ଆବଶ୍ୟକ ପଡ଼ିଲେ ଯାତ୍ରୀ କିଭଳି ଭାବେ ସୁରକ୍ଷା ରହିବେ ତାପରେ ମଧ୍ୟ ଫ୍ରି ୱାଇଫାଇ, କାହିଁକିନା ୱାଇଫାଇ ମଧ୍ୟ କିଭଳି ସୁଯୋଗ ସୁବିଧା ରହିପାରିବେ ତାପରେ ମଧ୍ୟ ଫୋକସ୍ କରାଯିବ। ମଞ୍ଚେଶ୍ୱର ଷ୍ଟେସନ ଦେଖିପାରୁଥିବେ, ଆମେ ଯେଉଁ ଦେଖୁଛୁ ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ, ମଞ୍ଚେଶ୍ୱର ଷ୍ଟେସନର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କାହିଁକିନା ଯଦି ଉତ୍ତର ଭୁବନେଶ୍ୱର ଅଞ୍ଚଳ କଥା କହିବା, ଭୁବନେଶ୍ୱର ଯେଉଁ ରହିଛି ଏଇ ଅଞ୍ଚଳର ହଜାର ହଜାର ଲୋକ ମଞ୍ଚେଶ୍ୱର ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ବହୁତ ଦ୍ରୁତଗାମୀ ଟ୍ରେନ୍ କଥା କୁହନ୍ତୁ ବା ଏକ୍ସପ୍ରେସ୍ ଟ୍ରେନ୍ର ରହଣି କଥା କୁହନ୍ତୁ, ଯେଉଁଗୁଡ଼ିକ ମଧ୍ୟ ମଞ୍ଚେଶ୍ୱର ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରିଥାଏ। କାହିଁକିନା ଏଇ ଯେଉଁ ଷ୍ଟେସନ ଦେଇ କିଭଳି ବିକାଶ କରାଯିବ, ଷ୍ଟେସନର ପ୍ଲାଟଫର୍ମ କଥା କୁହନ୍ତୁ, ଷ୍ଟେସନର ଯେଉଁ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ ବା ସିଟି ସେଣ୍ଟର କଥା କୁହନ୍ତୁ, ସୌନ୍ଦର୍ଯ୍ୟ ଯେଉଁ ଷ୍ଟେସନର ସମ୍ମୁଖ ଭାଗ କଥା କୁହନ୍ତୁ, ଏଇଭଳି କିଭଳି ଅଧିକ ନୂଆ ରୂପ ପାଇବ, ବିକାଶ ଯୋଡ଼ି ହେବ, ତାପରେ ମଧ୍ୟ କେନ୍ଦ୍ର ଯେଉଁ ରହିଛି ରେଳ ମନ୍ତ୍ରଣାଳୟ ବିଭାଗ ଗୁରୁତ୍ୱ ପ୍ରଦାନ କରିଛି। ଏବଂ ଷ୍ଟେସନର ଯେଉଁ ଦେଖିବା ସୌନ୍ଦର୍ଯ୍ୟ କେବଳ କଥା ନୁହଁ, ଏବଂ ଯାତ୍ରୀଙ୍କ ପାଇଁ କିଭଳି ଅଧିକ ସୁରକ୍ଷା ମଧ୍ୟ ଯୋଗାଇ ଦେବ ତାପରେ ମଧ୍ୟ ଫୋକସ୍ କରାଯାଇଛି। ଯାତ୍ରୀମାନେ କିଭଳି ସୁରକ୍ଷିତ ଯାଇପାରିବେ ଏବଂ ଯାତ୍ରୀଙ୍କ କିଭଳି ଅଧିକ ଏଠାରେ ସୁବିଧା ଉପଲବ୍ଧ କରିପାରିବେ ତାପରେ ମଧ୍ୟ ରେଳ ବିଭାଗ ଗୁରୁତ୍ୱ ଆରୋପ କରିଛି। ଏବଂ ଆମେ ଜାଣିଛେ ଯେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 508ଟି ଷ୍ଟେସନର ଯେଉଁ ପୁନର୍ବିକାଶ ଏବଂ ଶିଳାନ୍ୟାସ କରିବାକୁ ଯାଉଛନ୍ତି, ତା ଭିତରେ ଓଡ଼ିଶାରୁ 25ଟି ଷ୍ଟେସନ ରହିଛି। ଯେଉଁ 25 ଷ୍ଟେସନ ଭିତରେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଅଧୀନରେ ପ୍ରାୟ 10ରୁ 15 ଷ୍ଟେସନ ରହିଛି, ଯାହା ସୂଚନା ଦେଉଥିଲେ ଖୋର୍ଦ୍ଧା ଡିଆର୍ଏମ୍। ଏବଂ ଏହି ଷ୍ଟେସନ ଗୁଡ଼ିକର ବିକାଶ କେବଳ ଯେ ହେବ ନାହିଁ, ଏଇଟା ବିକାଶ ସହିତ ଯୋଡ଼ି ହେବ ଏବଂ ଲୋକମାନେ ଅଧିକା ସୁବିଧା ସୁଯୋଗ ପାଇବେ। ସୁବିଧା ସୁଯୋଗ ପାଇବା ସହିତ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଏବଂ ତାଙ୍କ ପାଇଁ ମଧ୍ୟ ଅଧିକ ସୁବିଧା ରହିପାରିବ। ଆମେ ଜାଣିଛେ ଭୁବନେଶ୍ୱର କଥା କୁହନ୍ତୁ, ସାରା ଓଡ଼ିଶା କଥା ଯଦି କହିବା ତାହେଲେ ଯେଉଁ ଷ୍ଟେସନ ଗୁଡ଼ିକର ଏଇ ଯେଉଁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି, ସେଗୁଡ଼ିକ ରହିଛି ଯେଉଁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ, ଭୁବନେଶ୍ୱର ମଞ୍ଚେଶ୍ୱର, ଢେଙ୍କାନାଳ, ତା ସହିତ ଛତ୍ରପୁର, ଅନୁଗୁଳ, ମେରାମଣ୍ଡଳୀ, ବାଲୁଗାଁ, ଖୋର୍ଦ୍ଧାର ବାଲୁଗାଁ ରହିଛି, ଲିଙ୍ଗରାଜ ଟେମ୍ପଲ ରୋଡ ରହିଛି, ତାଳଚେର ରୋଡ ରହିଛି, ଖୋର୍ଦ୍ଧା ରୋଡ ରହିଛି, କଣ୍ଟାବାଞ୍ଜି ରହିଛି, ବରଗଡ଼ ରୋଡ ରହିଛି, ସମ୍ବଲପୁର ହୀରାକୁଦ ରହିଛି, ସମ୍ବଲପୁର ରେଢ଼ାଖୋଲ ରହିଛି, ବରଗଡ଼ ଜିଲ୍ଲାର ବଲପାଲି ରହିଛି, ମୁନିଗୁଡ଼ା, ବଲାଙ୍ଗୀର, ତା ସହିତ ହରିଶଙ୍କର ରୋଡ, ଭବାନୀପାଟଣା ଏବଂ ଖରିଆର ରୋଡ, ଦାମନଯୋଡ଼ି, ବଡ଼ବିଲ, ରାଇରଙ୍ଗପୁର, ବାରିପଦା, ଜଳେଶ୍ୱର ଭଳି ଷ୍ଟେସନ 25 ଷ୍ଟେସନ ରହିଛି। କିନ୍ତୁ ଷ୍ଟେସନର ବିକାଶ କଥା ଯଦି ଦେଖିବା ତାହେଲେ ଯେଉଁ ଷ୍ଟେସନ ଗୁଡ଼ିକର ବିକାଶ ଆବଶ୍ୟକତା ରହିଛି, ପୁନରୁଦ୍ଧାର ଆବଶ୍ୟକତା ରହିଛି, ସେଗୁଡ଼ିକ ଅଧିକ ଫୋକସ୍ କରିଛନ୍ତି କେନ୍ଦ୍ର ରେଳ ମନ୍ତ୍ରଣାଳୟ ବିଭାଗ। ଏବଂ ଯଦି ଦେଖିବା ଯେ ଆଜି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 508ଟି ଷ୍ଟେସନ ଯେତେବେଳେ ଶିଳାନ୍ୟାସ କରିବେ, ଭିତ୍ତିପ୍ରସ୍ତର ଉତ୍ସର୍ଗ କରିବେ, ତ ଏଥିରେ ମଧ୍ୟ ପ୍ରାୟ 25,000 କୋଟି ଟଙ୍କାର ପୁନର୍ ଯେଉଁ ବିନିଯୋଗ କରାଯିବ ଏବଂ ସୌନ୍ଦର୍ଯ୍ୟ ନୂଆ ରୂପ ପାଇବ। ଅର୍ଥାତ୍ ଯେଉଁ ଷ୍ଟେସନ ଗୁଡ଼ିକ ପୁରୁଣା କାଳିଆ ହେଇଯାଇଥିଲା କିମ୍ବା ସେଥିରେ ଯାତ୍ରୀମାନଙ୍କ ପାଇଁ ସୁବିଧା ଆମ୍ୟୁନିଟିସ୍ ନଥିଲା, ଭଲ ପରିସ୍ରାଗାର ନଥିଲା କିମ୍ବା ଯାତ୍ରୀଙ୍କ ପ୍ରତୀକ୍ଷାଗାର ନଥିଲା, ସେଗୁଡ଼ିକ ଆହୁରି ରୂପ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରିଛନ୍ତି। କିନ୍ତୁ ଯେଉଁ ଷ୍ଟେସନ ଗୁଡ଼ିକ ଯାହା ରହିଛି, ଯେ ଷ୍ଟେସନରେ ଅଧିକ କିଭଳି ଯାତ୍ରୀଙ୍କ ପାଇଁ ସୁବିଧା ରହିବ, ଯାତ୍ରୀମାନେ କିଭଳି ଭାବେ ସୁରକ୍ଷିତ ଯିବା ଆସିବା କରିପାରିବେ, ସୁରକ୍ଷିତ ରହିପାରିବେ ଏବଂ।
ନିଶ୍ଚିତ ଭାବେ ଆଲୋକ, ଆମେ ଦୃଶ୍ୟ ଦେଖିପାରୁଛୁ, ଗୋଟେ ପଟେ ମଞ୍ଚେଶ୍ୱର ଷ୍ଟେସନର ଦୃଶ୍ୟ ଆଲୋକ ଦେଖାଉଛନ୍ତି ଆମକୁ ଏବଂ ଅନ୍ୟପଟେ ଯେଉଁ ରହିଛି ଲିଙ୍ଗରାଜ ଷ୍ଟେସନ ଏ ଦୃଶ୍ୟ, ଯେଉଁପଟେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସେପଟେ ଏବଂ ସେଠି ମଧ୍ୟ ଏକ ସଭାର ଆୟୋଜନ କରାଯାଇଛି। ସଭାସ୍ଥଳରେ ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଜାରି ରହିଛି। ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପରେ ପରେ ଅତିଥିମାନେ ମଧ୍ୟ ସେଠାକୁ ଆସିବେ। ତେବେ ପୁଣି ଥରେ ଫେରିବେ ଆଲୋକ ଆପଣଙ୍କ ପାଖକୁ। ଆଲୋକ, ଏଠି ଯେଉଁ ଷ୍ଟେସନ କଥା କୁହାଯାଉଛି, ଷ୍ଟେସନରେ ଯେଉଁ ବ୍ୟବସ୍ଥା ରହିବ ଯାତ୍ରୀମାନଙ୍କ ପାଇଁ, ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ'ଣ କରାଯିବା ପାଇଁ ପ୍ଲାନିଂ ରହିଛି?
ଦେଖନ୍ତୁ, ଷ୍ଟେସନର ବିକାଶ କଥା ଯେତେବେଳେ କଥା ଉଠୁଛି, ପୁନର୍ବିକାଶ କଥା ଉଠୁଛି, ଯେଉଁଠି ପୁରୁଣା କାଳିଆ ହେଇଗଲାଣି ତାକୁ ନୂଆ ରୂପ ଦିଆଯିବ, ନୂଆ ଟଚ୍ ଦିଆଯିବ ଏବଂ ପାଣ୍ଠିର ମଧ୍ୟ ଯୋଗାଇ ଦିଆଯାଉଛି କେନ୍ଦ୍ର ରେଳ ମନ୍ତ୍ରଣାଳୟ ବିଭାଗ ପକ୍ଷରୁ। ଏ ଯେଉଁ ଭୁବନେଶ୍ୱରରେ ମଞ୍ଚେଶ୍ୱର ଷ୍ଟେସନ ଦେଖୁଛେ, ଯେଉଁଠିକି କିଛି ନୂତନ ଘର, ତା ସହିତ କିଛି ଯେଉଁ ଦେଖିବା ଫୁଟ ଓଭର ବ୍ରିଜ୍ ଏବଂ ତା ସହିତ ଏସ୍କାଲେଟର ଏବଂ ତା ସହିତ କିଛି ଫୁଟ ଓଭର ବ୍ରିଜ୍ ସହିତ ଯେଉଁ ସମ୍ମୁଖ ସ୍ଥଳ ରହିଛି ତାକୁ ମଧ୍ୟ ଡେଭଲପମେଣ୍ଟ କରାଯିବ। ଏବଂ ଷ୍ଟେସନ ଗୁଡ଼ିକରେ କିଭଳି ଭାବେ ଅଧିକରୁ ଅଧିକ ଯାତ୍ରୀ ସୁବିଧା ପାଇପାରିବେ, ଯେହେତୁ ଓଡ଼ିଶାର 25 ଷ୍ଟେସନ ଏହା ଭିତରେ ଅମୃତ ଭାରତ ଷ୍ଟେସନରେ ଯୋଜନାରେ ସ୍ଥାନ ପାଇଛି ଏବଂ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯେଉଁଠି ରହିଛି ସେ ମଧ୍ୟ ବିକ୍ରି ପଟ୍ଟା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଯେଉଁ ଷ୍ଟେସନର ବିଲ୍ଡିଂ କଥା କୁହନ୍ତୁ, ସମ୍ମୁଖ ବିଭାଗ କଥା କୁହନ୍ତୁ, ଲ୍ୟାଣ୍ଡସ୍କେପିଂ କଥା କୁହନ୍ତୁ, ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଯେଉଁ ସେଫ୍ଟି କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, କନକୋର୍ସ ଏବଂ ତା ସହିତ ଯାତ୍ରୀମାନେ ଆସିଲା ବେଳେ କିଭଳି ଭାବରେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ଉପଯୁକ୍ତ ଏବଂ ତାପରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଏବଂ ଏ ଯେଉଁ ରହିଛି ଷ୍ଟେସନ ଗୁଡ଼ିକର ବିକାଶ ହେବାର ନିହାତି ଆବଶ୍ୟକତା ରହିଛି, କାହିଁକି ନା ଯେଉଁଗୁଡ଼ିକ ପୁରୁଣା ଷ୍ଟେସନ ରହିଛି, ଐତିହ୍ୟ ରହିଛି, କିଛି ନା କିଛି ଐତିହ୍ୟ ସଂସ୍କୃତି ସହ ଯୋଡ଼ି ରହିଛି, ସେ ଷ୍ଟେସନ ଦେଖିବା ଆଜାଦୀ କା ଅମୃତ ମହୋତ୍ସବର 75 ବର୍ଷ ଅବସରରେ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, 508ଟି ଷ୍ଟେସନ ଭିତରେ ଏଇ ଷ୍ଟେସନ ଗୁଡ଼ିକ ମଧ୍ୟ ସାମିଲ ହୋଇଛି। ଏବଂ ସେଥିରେ 500 ଯେଉଁ ରହିଛି ସେଥିରେ କ'ଣ ରହିବ, ଯେ ଯଦି ୱେଟିଂ ହଲ୍, ଯେଉଁଠି ଯାତ୍ରୀ ଜଣେ ଆସନ୍ତି ସେହି ସମୟରେ ୱେଟିଂ ହଲ୍ର ମଧ୍ୟ ଦେଖିବା ତାହେଲେ ସେଠି ପାଣି କେତେ ପାଣି ଥାଏ, ତ କେତେ ଲାଇଟ୍ ଜଳୁନଥାଏ, ତ କେତେ ଯାତ୍ରୀ ନିରାପଦ ମଣନ୍ତି ନାହିଁ। ଆଉ ସେ ସମୟରେ କିଭଳି ଭାବେ ଜଣେ ଯାତ୍ରୀ, ଯେଉଁ ମହିଳା ଯାତ୍ରୀ କଥା।
ନିଶ୍ଚୟ ଆଲୋକ, ଯେମିତି ଆପଣ କହୁଛନ୍ତି ୱେଟିଂ ହଲ୍ କଥା ମଧ୍ୟ ଏକ ବହୁତ ବଡ଼ ବଡ଼ କଥା ଆପଣ ଉଠେଇଲେ, ଗୋଟେ ଭଲ ପଏଣ୍ଟ। ୱେଟିଂ ହଲ୍ର ମଧ୍ୟ ଆବଶ୍ୟକତା ରହିଛି। ୱେଟିଂ ହଲ୍କୁ କେମିତି ଆହୁରି ଉନ୍ନତିକରଣ କରାଯିବ ତା ଉପରେ ମଧ୍ୟ କାମ କରିବା ଆବଶ୍ୟକତା ରହିଛି। ବିକାଶ ପଥରେ ଭାରତୀୟ ରେଲୱେ, ଏଥିରେ ସାମିଲ ହେଇଛି ଅନେକ ଗୁଡ଼ିଏ ଷ୍ଟେସନ। ତା ଦେହରେ 25ଟି ଷ୍ଟେସନ ଅଛି ଓଡ଼ିଶାରେ ଏବଂ ତା ଭିତରେ ଏକ ନାଁ ରହୁଛି ହୀରାକୁଦ ଷ୍ଟେସନରେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି। ଗୁଣମଣି, ଯେମିତି କୁହାଯାଉଛି ଯେ ଉନ୍ନତିକରଣ ହେବ, ପୁନଃ ବିକାଶ କରାଯିବ, ସେଇ କ୍ରମରେ ହୀରାକୁଦ ଷ୍ଟେସନର ନାଁ ମଧ୍ୟ ଅଛି ଏବଂ ହୀରାକୁଦ ଷ୍ଟେସନ ଯଦି ଦେଖିବା ବହୁତ ସମୟ ଉପେକ୍ଷିତ ହୋଇ ରହିଥିଲା ଏବଂ ଏହାର ଗୋଟେ ନବକଳେବର ହେବ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେହେତୁ ଅମୃତ ଭାରତ ଷ୍ଟେସନ ନାଁରେ 508ଟି ଷ୍ଟେସନର ନବୀକରଣ କରାଯିବ, ଏହାକୁ ନୂଆ ରୂପରେ ଗଢ଼ି ତୋଳିବାକୁ ରେଳ ମନ୍ତ୍ରାଳୟ ଚିନ୍ତା କରିଛି। ତା ପୂର୍ବରୁ ଆପଣ ଦେଖୁଥିବେ ଯେ ଓଡ଼ିଶାରେ ମଧ୍ୟ 25ଟି ପାଖାପାଖି ଷ୍ଟେସନ ରହିଛି, ଯେଉଁଟାକି ଅମୃତ ଭାରତ ଷ୍ଟେସନରେ ଅନ୍ତର୍ଭୁକ୍ତ ହେବ। ସେହି କ୍ରମରେ ସମ୍ବଲପୁର ଜିଲ୍ଲାର ହୀରାକୁଦ ରହିଛି। ଆପଣ ଦେଖୁଥିବେ ହୀରାକୁଦ ପର୍ଯ୍ୟଟନ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱ ବହନ କରେ ଏବଂ ସେହି ଦୃଷ୍ଟିକୋଣରୁ ହୀରାକୁଦକୁ ମଧ୍ୟ ଏଇ ଅମୃତ ଭାରତ ଷ୍ଟେସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଅନ୍ତର୍ଭୁକ୍ତ ହେଲେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ମଧ୍ୟ ବହୁତ ଲାଭଜନକ ହେବ। ଯେଉଁ ହୀରାକୁଦକୁ ନେଇକରି ଯେଉଁ ପର୍ଯ୍ୟଟନର ସ୍ୱପ୍ନ ଦେଖନ୍ତି ସରକାର ସବୁବେଳେ, ତାହା ମଧ୍ୟ ସାକାର ହେବ। ଏବଂ ଆପଣ ଦେଖିଥିବେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀରୁ ଆରମ୍ଭ କରି ହୀରାକୁଦ ବନ୍ଧ ଏବଂ ଆପଣ ଦେଖୁଥିବେ ଯେ ହରିଶଙ୍କର, ଏସବୁକୁ ମିଶାଇକିରି ଏକ ବଡ଼ ଟୁରିଜିମ୍ ଆସ୍ପେକ୍ଟ ଆଶା କରାଯାଏ। ଏବଂ ଆପଣ ସେହି କ୍ରମରେ ଆଜି ଯେହେତୁ ହୀରାକୁଦକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ଏହାର ପୁନର୍ବିକାଶ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ 508ଟି ଷ୍ଟେସନର। ତା ପୂର୍ବରୁ ଏ ଚିତ୍ର ଦେଖିପାରୁଥିବେ, ସମ୍ବଲପୁର ସାଂସଦ ଆସି ସାରିଲେଣି। କିଛି ସମୟ ମଧ୍ୟରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କିଛି ସମୟ ମଧ୍ୟରେ ସେ ମଧ୍ୟ ପହଞ୍ଚିବେ। ବର୍ତ୍ତମାନ ତାଙ୍କର ଆଇଆଇଏମ୍ ସମ୍ବଲପୁରରେ କାର୍ଯ୍ୟକ୍ରମ ଚାଲିଛି। ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟକ୍ରମ ପରେ ସେ ହୀରାକୁଦ ଷ୍ଟେସନ ଆସିବେ ଏବଂ ଏଇ ଭବ୍ୟ ଆୟୋଜନରେ ସାମିଲ ହେବେ। ଏବଂ ଯେଉଁ ଐତିହାସିକ କାର୍ଯ୍ୟକ୍ରମ କୁହାଯାଉଛି, ଏକାଥରକେ 508ଟି ରେଳ ଷ୍ଟେସନର ପୁନର୍ବିକାଶ କରାଯିବ। ଯେଉଁ ସୁବିଧା ଗୁଡ଼ିକ ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ହୀରାକୁଦ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ସ୍ଥାନୀୟ କଳା ଐତିହ୍ୟ ଏଥିରେ ପରିପ୍ରକାଶ ହେବ ଏବଂ ଦେଖୁଥିବେ ୱେଟିଂ ହଲ୍ଠୁ ଆରମ୍ଭ କରି ଫୁଟ୍ ଓଭର ବ୍ରିଜ୍ ଏବଂ ଲୋକାଲ ଟୁରିଜିମ୍ ଉପରେ ଯେତେବେଳେ ଫୋକସ୍ କରାଯାଉଛି, କେମିତି ଅଧିକ ଯାତ୍ରୀ ଆସିପାରିବେ, ତା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଏହାର ବିକାଶ ହେଲେ ଆପଣ ଜାଣିଥିବେ ଯେ ନିଶ୍ଚିତ ଭାବରେ ବିକାଶ ହେଲେ ଅଧିକ ଯାତ୍ରୀ ଆସିବେ, ଅଧିକ ଟ୍ରେନ୍ ରହଣି ହେବ। ଆମେ ଯେଉଁ MP ରହିଛନ୍ତି ସମ୍ବଲପୁର, ତାଙ୍କର ଟିକେ ପ୍ରତିକ୍ରିୟା ନେବା। 508ଟି ଷ୍ଟେସନ ଗୋଟେ ଐତିହାସିକ ଦିନ କହିଲେ ଭୁଲ ହେବ ନାହିଁ, କେମିତି ଦେଖୁଛନ୍ତି ଆପଣ?
ମୁଁ ଧନ୍ୟବାଦ ଦେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀକୁ, ଆମର ରେଲ ମନ୍ତ୍ରୀକୁ କି ସେ ଗୁରୁତ୍ୱ ଦେଲେ ଓଡ଼ିଶାକୁ, ସ୍ପେଶାଲି ସମ୍ବଲପୁରକୁ, କି ତିନିଟା ଷ୍ଟେସନ ସମ୍ବଲପୁର ସିଟି, ହୀରାକୁଦ और ଆମର ରେଢ଼ାଖୋଲରେ ଏଟା ଉଦ୍ଘାଟନ ହେବା ଯାଉଛି, ଶୁଭ ଦେବା ଯାଉଛି और ଏଟା 11ଟାରେ ଏଟା ଆରମ୍ଭ ହେବ। और ମୁଁ ଆଉ ଗୋଟେ ଥର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ସମ୍ବଲପୁର ସାଂସଦ ଯିଏ ରହିଥିଲେ ନୀତେଶ ଗଙ୍ଗଦେବ ପ୍ରତିକ୍ରିୟା ରଖୁଥିଲେ ଯେ 11ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ହୀରାକୁଦକୁ ଯେତେବେଳେ ଟୁରିଜିମ୍ ଆସ୍ପେକ୍ଟରୁ ସବୁବେଳେ ଚିନ୍ତା କରାଯାଏ, ତ ଆପଣ ଦେଖୁଥିବେ ତା ପୂର୍ବରୁ କାର୍ଯ୍ୟକ୍ରମ ସ୍ଥଳ ଯେ ପ୍ରକୃତରେ ଆମର ଏଠି ଯିଏ ରହିଛନ୍ତି DRM, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେଇଯିବା ସ୍ୱଳ୍ପରେ ଏବଂ DRMଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। सर, ये ऐतिहासिक मुहूर्त है संबलपुर जिले में। आप जैसे बोल रहे थे सांसद महोदय ने 3 स्टेशन का पुनर्विकास किया जाएगा, उसमें हीराकुद आपका है, टूरिज्म एस्पेक्ट से क्या देखते हैं उसको?
देखिए, ऐसा है कि हीराकुद एक बहुत ही महत्वपूर्ण स्टेशन है हमारे लिए, क्योंकि ये जो एजुकेशन हब और MCL को सर्विस करता है और यहाँ पर बहुत सारे पर्यटक भी आते हैं हीराकुद डैम देखने के लिए। उसके अलावा हमारे पास देबरीगढ़ रिजर्व भी है जहाँ पे बहुत सारे पर्यटक आते हैं और पर्यटन की दृष्टि से बहुत इस एरिया में विकास भी होगा और मुझे आशा है कि हम लोगों ने जो डिज़ाइंस बनाए हैं वो लोगों को पसंद आएंगे।
अच्छा, यहाँ हीराकुद में क्या क्या नया फैसिलिटी देंगे आप लोग?
हीराकुद में अभी जो है एक तो पूरा सर्कुलेटिंग एरिया का विकास होगा, फसाड का जो स्टेशन की खूबसूरत बनाएंगे और बिल्डिंग, नए और उन्नत वेटिंग हॉल, एयरपोर्ट स्टाइल के टॉयलेट्स, एक 12 मीटर का एक रूफ प्लाजा जिसमें केटरिंग फैसिलिटीज़ भी होंगी, वो भी दिया जाएगा। यहाँ भी कोच इंडिकेशन बोर्ड नहीं लगे हैं, वो भी दिया जाएगा।
अच्छा, यहाँ लोकल कल्चर और हेरिटेज का कोई झलक देखेंगे क्या नया बिल्डिंग में?
हाँ बिल्कुल, वो देखने को मिलेगा।
ନିଶ୍ଚିତ ଭାବେ ଗୁଣମଣି, ଯେଉଁଭଳି ଭାବେ ସେ କହିଲେ ପର୍ଯ୍ୟଟନର ବିକାଶ ହେବ, ନିଶ୍ଚିତ ଭାବେ ପର୍ଯ୍ୟଟନର ବିକାଶ ତ ନିଶ୍ଚିତ ଭାବେ ହେବ ଯଦି ସେଠି ଉନ୍ନତିକରଣ ହେଉଛି ଷ୍ଟେସନର।
प्रयास हमारा ये रहेगा कि जो भी हमारे
ଟିକେ ଅଟକାଉଛି ଆମେ ଗୁଣମଣି, ଆମ ସହିତ ବର୍ତ୍ତମାନ ଦ୍ୟୁତିକୃଷ୍ଣ ପଇ ଯୋଡ଼ି ସାରିଲେଣି ଲିଙ୍ଗରାଜ ଷ୍ଟେସନ ପାଖରୁ। ଦ୍ୟୁତି, ବର୍ତ୍ତମାନ ଲିଙ୍ଗରାଜ ଷ୍ଟେସନ ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସଭା କାର୍ଯ୍ୟ କେବେ ଆରମ୍ଭ ହେବ?
15 ମିନିଟ୍ ଭିତରେ ଏଇଠିକି ଆସିବାର କାର୍ଯ୍ୟକ୍ରମ ରହିଛି।
ଦ୍ୟୁତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ତେବେ ଗୁଣମଣି, ଯେମିତି ସେ କହୁଥିଲେ ପର୍ଯ୍ୟଟନର ବିକାଶ କଥା ମଧ୍ୟ କହୁଥିଲେ, ତେବେ ହୀରାକୁଦର ଯଦି କରାଯାଉଛି ସେଠି ବିକାଶ କରାଯାଉଛି, ତେବେ ପୁଣି ଥରେ ବୋଧହୁଏ ଦ୍ୟୁତିକୃଷ୍ଣ ପଇ ଆମ ସହିତ ଯୋଡ଼ି ସାରିଲେଣି। ଦ୍ୟୁତି, ଯେମିତି ଆମେ ଦେଖୁଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି ବର୍ତ୍ତମାନ, ସଭା କାର୍ଯ୍ୟର ଆରମ୍ଭ ନେଇ କ'ଣ ସୂଚନା ରହୁଛି କି ଦ୍ୟୁତି?
କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ବର୍ତ୍ତମାନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବାକି ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯେଉଁ ଅତିଥିମାନେ ଥିଲେ, ସେ ଅତିଥିମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ସାଧାରଣ ଲୋକ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେମାନେ ଏଠିକି ଆସିଛନ୍ତି। ଛାତ୍ର, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ବିକାଶର ଧାରା ଅଛି, ଏ ଧାରାରେ ସେମାନେ ମଧ୍ୟ ଯୋଡ଼ି ହେବେ, ତାଙ୍କୁ ସେଇଥିପାଇଁ ଏଠି ଡକାଯାଇଛି। ଲିଙ୍ଗରାଜ ଷ୍ଟେସନ ୟାକୁ ମଧ୍ୟ ଆମେରିକା, ୟୁରୋପର ଷ୍ଟେସନ ଭଳି, ଛୋଟ ଛୋଟ ଷ୍ଟେସନ ଭଳି ୟାକୁ ମଧ୍ୟ ବିଶ୍ୱସ୍ତରୀୟ କରାଯିବ ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ୟାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଏଠି ସିଟି ସେଣ୍ଟର ଭାବେ ଷ୍ଟେସନ ବିକାଶ କରାଯିବ। ଏ ଷ୍ଟେସନର ଯେଉଁ ଆଖପାଖ ଅଞ୍ଚଳ ଅଛି ତାକୁ ବିକାଶ କରାଯିବ। ଷ୍ଟେସନ ବିଲ୍ଡିଂ ରହିଛି, ସେ ବିଲ୍ଡିଂର ମଧ୍ୟ ଉନ୍ନତିକରଣ ହେବ ଏବଂ ଯାତ୍ରୀମାନେ କିଭଳି ଭାବରେ ସହଜରେ ଯିବା ଆସିବା କରିପାରିବେ, ସାଇନେଜ୍ ରହିବ ୟୁନିଫର୍ମ ଷ୍ଟାଇଲରେ ଏବଂ ୱେଟିଂ ହଲ୍ ରହିବ ଏବଂ ଭବିଷ୍ୟତରେ ଏଇଠୁ ମଧ୍ୟ ବନ୍ଦେ ଭାରତ ଟ୍ରେନ୍ ପୁରୀକୁ ପୁରୀ ପର୍ଯ୍ୟନ୍ତ ଯିବା ଆସିବ। ତ ଏଥିରେ ଭୁବନେଶ୍ୱର ଯଦି ଦେଖିବା ତାହେଲେ ମାଷ୍ଟର କ୍ୟାଣ୍ଟିନରେ ଆମର ଯେଉଁ ମୁଖ୍ୟ ରେଳ ଷ୍ଟେସନ ରହିଛି, ସେ ରେଳ ଷ୍ଟେସନ ଉପରେ ମଧ୍ୟ ପ୍ରେସର କମିବ। ଏଇଠୁ ମଧ୍ୟ ଅନେକ ଲୋକ ଯିବା ଆସିବା କରିବେ ଏବଂ ଲିଙ୍ଗରାଜ ଷ୍ଟେସନ ଏମିତି ଗୋଟେ ଷ୍ଟେସନ ରହୁଛି ଯେଉଁ ଷ୍ଟେସନକୁ।
ନିଶ୍ଚିତ ଭାବେ ଦ୍ୟୁତି, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ସେଠି ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି। କିଛି ସମୟର ଅପେକ୍ଷା, କିଛି ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଗୁଣମଣି ବିଶ୍ୱାଳ ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।